ନିର୍ବାଚନ ରାଲି ବଢ଼ାଇବ କି ଦେଶରେ ଓମିକ୍ରନ୍ ସଂକ୍ରମଣର ସଂଖ୍ୟା? ତୃତୀୟ ଲହର ଆଣିବାରେ ରାଜନୈତିକ ଦଳମାନେ ଏକ ପ୍ରମୁଖ କାରଣ ହୋଇପାରନ୍ତି ବୋଲି କୁହାଯାଉଛି। ଦ୍ୱିତୀୟ ଲହର ବେଳେ ପଶ୍ଚିମବଙ୍ଗର ନିର୍ବାଚନ ସାଂଘାତିକ ସ୍ଥିତି ସୃଷ୍ଟି କରିଥିଲା। ଯେଉଁ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଧରଣର ରାଲି, ସଭା, ସମାବେଶ, ସମାଗମ ଉପରେ କଟକଣା ଲଗାଇବାକୁ କହୁଛି, ଠିକ୍ ସେତିକିବେଳେ ଏସବୁ କଥାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଆଗାମୀ ଦିନରେ ଉତ୍ତରପ୍ରଦେଶ ସମେତ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆଉ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ସଂକ୍ରମଣ ବଢ଼ାଇପାରେ ବୋଲି ଆଶଙ୍କା ରହିଛି।
ମହାମାରୀ କାଳରେ ନିର୍ବାଚନ, ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତା ଦ୍ୱିତୀୟ ଲହର ଆଣିଲା। ମାରାତ୍ମକ ଡେଲ୍ଟା ଭୂତାଣୁ ଦେଶରେ ଆତଙ୍କ ଖେଳାଇଦେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାରଣ ସତ୍ତ୍ୱେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ସଭା ଓ ଶୋଭାଯାତ୍ରା। ଆଉ ଯେଉଁଠାରେ ଦେଖିବାକୁ ମିଳିଥିଲା କରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ। ଦିଲ୍ଲୀ ସିଂହାସନର ରାସ୍ତା କୁହାଯାଉଥିବା ଉତ୍ତରପ୍ରଦେଶରେ ଏ ହେଉଛି ନିର୍ବାଚନ ପ୍ରଚାର ବେଳର ଦୃଶ୍ୟ। ହଜାର ହଜାର ଲୋକଙ୍କ ସମାଗମ ଆଉ ଏଥିରେ ନେତାଙ୍କ ଶକ୍ତି ପ୍ରଦର୍ଶନ। ଓମିକ୍ରନ୍କୁ ନେଇ ସମସ୍ତ କଟକଣା ଓ ପରାମର୍ଶ ଏଠି ଯେମିତି ଲାଗୁ ହେଉନାହିଁ। ପୁରା ବେଖାତିର ମନୋଭାବ ଆଉ ଏକ ବିପଦ ଆଣିବା ଅନୁମାନ କରାଯାଉଛି। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତାକୁ କରୋନା ସଂକ୍ରମଣ ରୋକିବାର ମହୌଷଧି ବୋଲି କୁହାଯାଇଥାଏ। ହେଲେ ଆମ ଦେଶରେ ନିର୍ବାଚନୀ ଶୋଭାଯାତ୍ରାରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେବାର ଦେଖାଯାଇଛି। ଆଉ ଏବେ ସମାନ ଭୟ ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନରେ ପକାଇବ କି ପ୍ରଭାବ? ସଂକ୍ରମଣ ବଢ଼ିଲେ ବଦଳିବ କି ସମୟ? ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା 2 ମାସ ଭାରତ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଦେଶରେ ଏହି ସମୟରେ କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ତାହାର କାୟା ବିସ୍ତାର କରିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଏପଟେ ସଂଯୋଗବଶତଃ ଫେବୃଆରୀରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାର ଅଛି। ତେଣୁ ଏ ସମୟରେ ନିର୍ବାଚନ ହେଲେ ଯଦି କୋଭିଡ ନିୟମ ପାଳନ ନ ହୁଏ, ତେବେ ସଂକ୍ରମଣ ବଢ଼ିବା ନିଶ୍ଚିତ ବୋଲି କୁହାଯାଉଛି।
ମୁଁ ଭାବୁଛି ଟିକେ ଇଲେକ୍ସନଟା ଡେଫର କରିଦେବାଟା ବେଟର୍ ହେବ। ଆମେ କୌଣସି ଉପାୟରେ ଆଲାଉ କରିପାରିବାନି ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା। ଯେତେବେଳେ ଗୋଟେ ଆମର ଏଇ ଭେରିଏଣ୍ଟଟା ଆସୁଛି, ଯେତେବେଳେ ସେତେବେଳେ ତାର ପିକ୍ ଆଟେଣ୍ଡ କରିବ ବୋଲି ଲାଗୁଛି ମୋ ମତରେ। ତାକୁ ଯଦି ଆମେ ଡେଫର କରିଦେଇପାରିବା 3-4 ମାସ, କିଛି ଅସୁବିଧା ହେବନି। ଇଲେକ୍ସନଟା ଟିକେ ଯଦି ଡେଫର କରିଦିଆହେବ, ମାନେ ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବେ, ତାଙ୍କର ବିଭିନ୍ନ ଆଡ଼ୁ ଦେଖିକିରି ସେମାନଙ୍କର ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ ଦେବେ। କିନ୍ତୁ ଗୋଟେ ସଜେସନ୍ ରହିବ ଯେ ଆମ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା ସେଇଟା ନିଶ୍ଚୟ ହେବ, ଯେତେ କହିଲେ ବି ଲୋକମାନେ ମାନିବେନି।
ଇଲେକ୍ସନ୍ ଥାଉ, ପରୀକ୍ଷା ଥାଉ, ଯାହା ଥାଉ, ଆପଣ ଦେଖିଛନ୍ତି ଦ୍ୱିତୀୟ ସର୍ଜ ଯେତେବେଳେ ହେଲା ସବୁ ପ୍ରକାର ଆକ୍ଟିଭିଟି ବି ହେଉଥିଲା ସେତେବେଳେ, ତ ହଠାତ୍ ବନ୍ଦ କରାଗଲା। ତେଣୁ ଆମେ ତ ଏବେ କହିପାରିବାନି। ମୋର ଗୋଟିଏ ଏପିଲ୍ ହେଲା, ଆମେ ପଜିଟିଭିଟି ରେଟ୍ଟାକୁ ଦେଖିବା। ଆମେ ତ ଟେଷ୍ଟ କରୁଛେ, 59,000, 60,000, 58,000 ଟେଷ୍ଟ କରୁଛେ। ଯେଉଁ ଜାଗାରେ ବି ଆସୁଛି ଦେଖୁଛନ୍ତି ଆମେ ସେଠି କଣ୍ଟାକ୍ଟ ଟ୍ରେସ୍ କରିକି ବେଶୀ କରୁଛନ୍ତି। କିନ୍ତୁ ଆମେ ଟେଷ୍ଟର ପଜିଟିଭିଟି ରେଟ୍କୁ ଦେଖିକି ଏଗୁଡ଼ାକ ଉପରେ ଚିନ୍ତା କଲେ ବେଟର୍ ହେବ। ସ୍ପିକୁଲେସନ୍ କଲେ କ'ଣ କି ଆତଙ୍କ ବଢ଼ିବ।
ସଂକ୍ରମଣ ବଢ଼ିଲେ ସରକାର କରୋନା କଟକଣା ଲଗାଇଥାନ୍ତି। ଯାନି ଯାତ୍ରା ପର୍ବପର୍ବାଣୀଠାରୁ ଆରମ୍ଭ କରି ବିବାହ ଅନ୍ତ୍ୟେଷ୍ଟିକ୍ରିୟା ଉପରେ ମଧ୍ୟ ଲଗାମ ଲଗାଯାଇଥାଏ। ବାଣିଜ୍ୟ ବ୍ୟବସାୟ ପ୍ରଭାବିତ ହୁଏ। ହେଲେ ଏସବୁ ନିୟମ ଯେମିତି ରାଜନୈତିକ ଦଳଙ୍କ ଉପରେ ଲାଗୁ ହୁଏ ନାହିଁ। ନିର୍ବାଚନୀ ସଭା ଓ ଶୋଭାଯାତ୍ରାରେ କରୋନା ନିୟମର ଉଲ୍ଲଂଘନକୁ ନେଇ ସମସ୍ତେ ପ୍ରତିବାଦ କରୁଛନ୍ତି, ହେଲେ ଏହାର ପ୍ରଭାବ କିନ୍ତୁ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।